କନ୍ଧମାଳ ଲୋକସଭା ଆସନରେ ଡକ୍ଟର ଅଚ୍ୟୁତ ସାମନ୍ତ ବିପୁଳ ଭୋଟରେ ବିଜୟ ହାସଲ କରିଛନ୍ତି ଏବଂ ଏହାପରେ ସେ ଆଜି ଫୁଲବାଣୀ ସ୍ଥିତ ବିଜୁ ପଟ୍ଟନାୟକ ଛକ ନିକଟରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ସେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏହାସହ ଦଳୀୟ କର୍ମକର୍ତ୍ତା ଏବଂ ସହରର ସାଧାରଣ ଲୋକଙ୍କୁ ସେ ମିଷ୍ଟାନ୍ନ ବଣ୍ଟନ କରିଥିଲେ। କନ୍ଧମାଳ ସାଂସଦ ଭାବରେ ବିଜୟ ଲାଭ କରିଥିବାରୁ କନ୍ଧମାଳବାସୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ସାଂସଦ ହେବା ପରେ ପୂରଣ କରିବେ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଏହି ବିଜୟ ଉତ୍ସବରେ ବିଜୟୀ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଜିଲ୍ଲା ସଭାପତି ଆକାଂକ୍ଷା ପ୍ରଧାନଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ।
ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ, ସମସ୍ତ ଚେଷ୍ଟାରୁ, କନ୍ଧମାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଅକୁଣ୍ଠ ଭଲ ପାଇବାରୁ ଆମେ କନ୍ଧମାଳ ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ଜୟଯୁକ୍ତ ହୋଇପାରିଛୁ। ଏହି ଅବସରରେ ଠାକୁରଙ୍କ ପାଖରେ କୃତଜ୍ଞତା ଜଣାଇବା ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେ କି ମୋତେ କଲରା ବାଙ୍କରୁ ଆଣିକିରି କନ୍ଧମାଳରେ ପହଞ୍ଚାଇ ପାରିଛନ୍ତି। ମୋର ପଲିଟିକ୍ସରେ ଏଇଟା ପ୍ରଥମ, ସାଂସଦ ହେବା ଲୋକସଭାରେ ପ୍ରଥମ। ତେଣୁ ମୋତେ ଏତେ ସଂଖ୍ୟାରେ ଜୟଯୁକ୍ତ କରିଥିବାରୁ କନ୍ଧମାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଜଣାଇବାର ସହିତ ମୁଁ ନିଶ୍ଚିତ ଭାବରେ ଆଉ ଥରେ ମୋର ପ୍ରତିଶ୍ରୁତିକୁ ଦୋହରାଉଛି, ଯାହା ମୁଁ କହିଥିଲି ନିର୍ବାଚନ ସମୟରେ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏବଂ ଟୁରିଜିମ୍, ପର୍ଯ୍ୟଟନ ଯାକୁ କହନ୍ତି, ଏବଂ କୃଷି, ଜଳସେଚନ ହେଉ, ପାଣି ହେଉ, ଏ ସମସ୍ତ କାର୍ଯ୍ୟକୁ ମୁଁ ବହୁତ ଭଲ ଭାବରେ ଚେଷ୍ଟା କରିବି ନିର୍ବାହ କରିବା ପାଇଁ।
ମୋର ବିଜୟ ଏ ନୁହେଁ, ଏ ହେଉଛି ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନଙ୍କର ବା ବାସିନ୍ଦା ଭାଇମାନଙ୍କର ମଧ୍ୟ ବିଜୟ। ଆଉ ଏଥିରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିଛନ୍ତି। ତେଣୁକରି ମୁଁ ତାଙ୍କର ଯେଉଁ ବିଜୟ ଯେଉଁ କରାଇଛନ୍ତି, ତାଙ୍କ ପାଇଁ ମୁଁ ଯେଉଁ ନିର୍ବାଚନ ବେଳକୁ ଯେଉଁ ପ୍ରତିଶ୍ରୁତି ଦେଇଛି, ଯାହା ପ୍ରଚାର କରିଛି, ଆଉ ବିଜୁ ବାବୁ ନବୀନ ବାବୁଙ୍କର ଯେଉଁ ତାଙ୍କର ଲୋକ ଜନହିତକର କାର୍ଯ୍ୟ ବା ଯୋଜନା ରଖିଛନ୍ତି, ସେଟା କେମିତି ଲୋକଙ୍କ ପାଖକୁ ପହଞ୍ଚାଇବି ଏବଂ ତାଙ୍କର ସୁଖ ଦୁଃଖର ଭାଗିଦାର ହେଇ ରହିବି, ତାଙ୍କର ପାଖକୁ ମୁଁ ପହଞ୍ଚି ତାଙ୍କର ସବୁ ସମସ୍ୟା ସୁଧାରିବାକୁ ଚେଷ୍ଟା କରିବି।
ଓଡ଼ିଶାର ଦେଶ ସ୍ୱାଧୀନ ହେଲାଠାରୁ କୌଣସି ଦଳ ତିନିଟି ଯାକ ଗୋଟିଏ ଥରରେ ଦଖଲ କରିନଥିଲେ। ବିଜୁ ଜନତା ଦଳ 2019 ନିର୍ବାଚନରେ ତିନିଟି ଯାକ ନିର୍ବାଚନ ମଣ୍ଡଳ ଦଖଲ କରିବା ସହିତ କନ୍ଧମାଳର ଲୋକସଭା ନିର୍ବାଚନ ମଣ୍ଡଳୀରେ ଏକ ଅନୁଷ୍ଠାନ ନାମରେ ପରିଚିତ, ଯିଏକି ବ୍ୟକ୍ତିତ୍ୱ ନାମରେ ପରିଚିତ ନୁହଁ, ସେ ହେଲେ ଅଚ୍ୟୁତ ସାମନ୍ତ। ସେଇ ଅଚ୍ୟୁତ ସାମନ୍ତ ମହୋଦୟଙ୍କର ଏ ବିଜୟ ଏବଂ ନବୀନ ପଟ୍ଟନାୟକର ବିଜୟ କନ୍ଧମାଳ ଜନସାଧାରଣଙ୍କର ବିଜୟ।
ଏ ଶ୍ରେୟଟା ନିଶ୍ଚିତ ଭାବରେ ଭୋଟର୍ସ ଭାଇମାନଙ୍କୁ ଯିବ, କାରଣ ସେମାନେ ଅନୁଭବ କରିଛନ୍ତି ଯେ ବିଜୁବାବୁ ହେଉଛନ୍ତି ଆମର ନେତା, ସ୍ୱର୍ଗତ ବିଜୁବାବୁ। ତ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆମ ଅଞ୍ଚଳର ଏ ସାରା ଓଡ଼ିଶାର ବିକାଶ କରିବା ପାଇଁ ସେ ଅହରହ ପ୍ରୟାସ କରୁଛନ୍ତି। ତ ନିଶ୍ଚିତ ଭାବରେ ସେ ଆମର ପିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ତାଙ୍କ ସାଙ୍ଗରେ ସମସ୍ତେ ଅଛୁ ଏବଂ ସେ ଏ ଶ୍ରେୟଟା ନବୀନ ପଟ୍ଟନାୟକକୁ ଯିବ ଏବଂ ଆମର ଭୋଟର୍ସ ଭାଇମାନଙ୍କୁ ଯିବ।